ହିନ୍ଦୋଳ ବିଧାୟିକା ନିର୍ବାଚନ ଆଚରଣ ବିଧିକୁ ବେଖାତିର କରି କଲେ ବିଶାଳ ମହିଳା ସମାବେଶ। ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ବିଧାୟିକା ସୀମାରାଣୀ ନାୟକଙ୍କ ଲଗାମ ଛଡ଼ା କାର୍ଯ୍ୟକ୍ରମ। ଆଗକୁ ସାଧାରଣ ନିର୍ବାଚନ ପାଇଁ ବାଜିଲାଣି ବିଗୁଲ। ପ୍ରଶାସନିକ ସ୍ତରରେ ଆରମ୍ଭ ହେଲାଣି ପ୍ରସ୍ତୁତି। ଏବେ ଆଉ ନେତା ଦେଇପାରିବେନି ପ୍ରତିଶ୍ରୁତି କିମ୍ବା କରିପାରିବେନି ସମାବେଶ। ନିର୍ବାଚନ ଆଚରଣ ବିଧି ନହେଲେ ହେବ ଉଲ୍ଲଂଘନ। ସାରା ରାଜ୍ୟରେ ଏବେଠାରୁ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କୁ ହଟାଉଛି ପ୍ରଶାସନ। ହେଲେ ମେରି ରାୟ ନୀତି ଆପଣେଇ କେଉଁ ସାହସରେ ଆଜି ରାସୋଳର ଦାମିନୀ ଗ୍ୟାଲେରୀରେ କରିବାକୁ ଯାଉଛନ୍ତି ମହିଳା ସମାବେଶ? କିଏ ଦେଇଛି ତାଙ୍କୁ ଅନୁମତି? ପ୍ରଶାସନିକ ଅବା ରାଜନୈତିକ ଅନୁମତି ନା ନେଇ କାହା ନିର୍ଦ୍ଦେଶରେ କରିବାକୁ ଯାଉଛନ୍ତି ଏହି ବିଶାଳ ମହିଳା ସମାବେଶ? କି ଘୋଷଣା କରିବେ କି ହିନ୍ଦୋଳର ଏହି ବାହୁବଳୀ ନେତ୍ରୀ? ସବୁଠି ଏବେ ବ୍ୟାନର, ପୋଷ୍ଟର, ହୋର୍ଡିଂ ହଟାଯାଉଥିବା ବେଳେ କାହାର ଛାୟା ତଳେ ରହି କରୁଛନ୍ତି ଏପରି ଉଦ୍ୟମ? କି ରହସ୍ୟ ରହିଛି ଏହା ପଛରେ? ଛାମୁଆ ନେତାଙ୍କୁ ନେଇ କଣ ପାଇଁ ଏ ଦୁର୍ବାର ସାହସ? ବିନା ପୁଲିସ ପ୍ରଶାସନର ଅନୁମତିରେ କିପରି ସଂଗଠନ ସଜାଡ଼ିବାକୁ ଆଜି ଏପରି ଆୟୋଜନ? ଦୁଇ ଦୁଇ ଥର ବିଧାୟିକା ହୋଇ ଜାଣିନାହାନ୍ତି କି ନିର୍ବାଚନ ଆଚରଣ ବିଧି ବ୍ୟବସ୍ଥା? ସଂଗଠନ ଭୁଷୁଡ଼ାଇ ଦେଇ ନିଜ ଟିକେଟ ଆଉ ପକେଟ ଚିନ୍ତାରେ ମହିଳାମାନଙ୍କୁ ମୁର୍ଗା ସଜାଇ ଆଜି ଏ କି ପ୍ରକାର ଚାଲାକି? ଏହାକୁ ନେଇ ଏବେ ହିନ୍ଦୋଳରେ ଅଙ୍କ କଷା ଭୁଲ ହୋଇଯାଉଛି। ଆଜି ରାସୋଳର ଦାମିନୀ ଗ୍ୟାଲେରୀରେ ଦିନ 10ଟା ବେଳେ ହେବାକୁ ଥିବା ବିଶାଳ ମହିଳା ସମାବେଶ ପୂର୍ବରୁ ଦେଖିବାକୁ ମିଳିଛି ବିରୋଧ ସଭାର ନୂଆ ଚିତ୍ର। ନବୀନ ବାବୁଙ୍କ ଫଟୋ ଚିତ୍ର ଲଗାଇ ଗେଟ୍ ପ୍ରସ୍ତୁତି କରି ଏହି ସମାବେଶକୁ ଲୋକ ଆଣିବାକୁ ଗାଡ଼ି ବ୍ୟବସ୍ଥା କରିଥିବା ବେଳେ ରାସୋଳ ସହର ସାରା "ସୀମା ହଟାଓ, ହିନ୍ଦୋଳ ବଞ୍ଚାଅ" ପୋଷ୍ଟର ଛାଇ ଯାଇଛି। କିଏ ଲଭେଇଛି ଏପରି ପୋଷ୍ଟର ଆଉ ଏହା ପଛରେ କଣ ରହିଛି କାରଣ, ତାହା ହିଁ ଏବେ ବଡ଼ ପ୍ରଶ୍ନ। ସୀମାରାଣୀଙ୍କ ବିରୋଧରେ ଗତ ଦିନରେ ଖୋଦ୍ ବିଜେଡି କର୍ମୀମାନେ ସମାବେଶ କରି ବିରୋଧ କରିବା ସହ ହାଇକମାଣ୍ଡକୁ ଭେଇଥିଲା ଭଳି ଏହା କଣ ତାହାର ପ୍ରତିଫଳନ ବୋଲି ଚର୍ଚ୍ଚା ଏବେ ଜୋର ଧରିଛି। ହିନ୍ଦୋଳରୁ ପ୍ରଭାସ ଖୁଣ୍ଟିଆଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।